ଛାଡ଼େ, ବସ ସେଠି, ଗୋଡ଼ ଛାଡ଼େ।
ପଳେଇଯାଅ। ବର୍ତ୍ତମାନ ମା କିଏ ଲେଖିଛି ନା କିଏ ଲେଖିଛି ଆମେ ଜାଣିନୁ। ତ ମୋତେ କୋଉ ପଟେ କରୁନୁ ପୋଲିସ?
ଆପଣ ତ କିଛି ବୁଝିଲେନି। ଯଦି ଆପଣଙ୍କ ଭଉଣୀ ହେଇଥାନ୍ତା, ସେ କଥା ଆପଣ ବୁଝିନଥାନ୍ତେ।
ହ୍ୟାଲୋ।
ମୁଁ କହିଦେଲେ ହେଇଯିବ। ତମେ ସେଦିନ ଆସିଥିଲ, ମୁଁ ତମକୁ ଚିଠିଟା ଏସ୍ପିଙ୍କ ପାଖକୁ ଫରୱାର୍ଡ କଲି, କହିଲି ନା? ଆଉ ତାପରେ କାହିଁକି ତମେ ବ୍ୟସ୍ତ ହେଇଗଲ? ଆରେ ବାବା, ମାସେ ନାହିଁ, ତମେ ମୋ ପାଖକୁ ଯାଇଥିଲ, ମୁଁ କହିଲି ଆମେ ସେଇ ଚିଠିଟା ଏସ୍ପିଙ୍କୁ ପଠେଇବୁ।
କଲଟା ବାହାର କରିବି। ମତେ ଫୋନ୍ କରୁଛୁ? ମତେ କଲଟା ମୁଁ ଫୋନ୍ କରିଛି। ମତେ ଫୋନ୍ କରୁଛୁ କେତେଥର? ଭଲ କଥା। ତମେ କହୁନ କୋଉଠି, ମତେ କହୁନ କୋଉଠି କହୁନ।
ମୋ ଭଉଣୀକୁ ମାରି ଦେଇଛନ୍ତି, ଆମେ ସେଥିପାଇଁ ଏଠି ବସିଛୁ।
ତମ ଭଉଣୀକି କିଏ ମାରିଛନ୍ତି?
ଶାଶୁ, ଶ୍ୱଶୁର, ସ୍ୱାମୀ, ନଣନ୍ଦ ଆଉ ଦିଅର।
ତମେ କେମିତି ଜାଣିଲ ତମ ଭଉଣୀକି ମାରି ଦେଇଛନ୍ତି?
ସବୁ ମାସେ 15 ଦିନ ଯିବନି ମୋ ଭଉଣୀ, ତାକୁ ମାରନ୍ତି, ପାଟିଗୋଳ କରନ୍ତି ମୋ ଭଉଣୀ ସାଙ୍ଗରେ। ମୋ ଭଉଣୀ ପଳେଇ ଆସେ, ଏଠି ରହେ। ସେଠୁ ଆସନ୍ତି, କୁହନ୍ତି ଆମର ଭୁଲ ହେଇଯାଇଛି, ଆମେ ଆଉ କିଛି କହିବୁନୁ, କହିକିନା ନିଅନ୍ତି। ପୁଣି ପାଟିଗୋଳ କରନ୍ତି। ମୋ ଭଉଣୀ ମାସେ ମାସେ ଧରିକି ଇଆଡ଼େ ରହେ ଆସିକି। ଏବେ ବର୍ଷେ ହେଲା ରହିଥିଲା, ଯାଇଥିଲା ଆଉ କହିଲା ମୁଁ ଯିବିନି, ଆଉ କେତେବେଳେ ଯିବି କିନ୍ତୁ କହିଲା, ଆସିଲାନି, ସେ ମାରି ଦେଇଛନ୍ତି ତାକୁ। ତ ଆମେ ଅଭିଯୋଗ କରୁଛୁ, ହେଲେ ଥାନା ବାଲା ଶୁଣୁନାହାନ୍ତି।
ଭଉଣୀ ମରିଗଲା ପରେ ଅଭିଯୋଗ କଲ? ଆଚ୍ଛା, କ'ଣ ଥାନା?
ମାନେ ସେ କୁହନ୍ତି ଆମେ ଆଉ ପାଟିଗୋଳ କରିବୁନୁ, କହିକିନା ନିଅନ୍ତି। ଆମେ ଆଉ କେମିତି ଅଭିଯୋଗ କରିବୁ?
ନାଇଁ, ତମ ଭଉଣୀ ମରିଗଲା ପରେ ତ ଥାନାରେ ଅଭିଯୋଗ କରିଥିଲ?
ଆଜ୍ଞା।
ହଁ, କେଉଁ ଥାନା ଆପଣଙ୍କର?
ନିକିରି।
ନିକିରି ଥାନା। ଅଭିଯୋଗ କ'ଣ ଥାନା ବାଲା କହିଲେ?
ଥାନା ବାଲା କହୁଛନ୍ତି ଆମେ ପାଉନୁ, ଖୋଜୁଛୁ, କୁଆଡ଼େ ଯାଇଛନ୍ତି, ଆମେ ଏମିତି କହିଲେ।
ଏଇ ଯେ ତମର ନ୍ୟାୟ ଯେ ନ ମିଳିବ, କ'ଣ କରିବ ତାର ଚାହୁଁଛ?
ଆମେ ଏଇଠି ବସିକି ରହିବୁ। ଆମକୁ ନ୍ୟାୟ ଦେଲେ ଆମେ ଏଠୁ ଯିବୁ।
କେତେ ଦିନ ବସିବ ଏମିତି ଧାରଣାରେ?
ଆମେ ବସିବୁ ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ନଦେବେ, ଆମେ ଏଇଠି ବସିବୁ।
ତାଙ୍କୁ ଆରେଷ୍ଟ କରିନାହାନ୍ତି କିଛି?
ନା।
କହିଛନ୍ତି, ମୋ ଝିଅକୁ ମାରି ଦେଇଛନ୍ତି।
କିଏ ମାରି ଦେଇଛନ୍ତି?
ଶାଶୁ, ନଣନ୍ଦ, ଦିଅର।
କ'ଣ ପାଇଁ ମାରିଦେଲେ?
ଡିମାଣ୍ଡ ନେଇକି।
ଝିଅ ବାହାଘର କେତେ ବର୍ଷ ହେଇଥିଲା?
5 ବର୍ଷ 6 ବର୍ଷ ଚାଲିଲା।
5 ବର୍ଷ ପରେ କେବେ ମାରିଲେ?
5 ବର୍ଷ ପରେ ସବୁବେଳେ ବାହାର କରିଦିଅନ୍ତି, ଆସେ ଝିଅ ରହେ ମୋ ଘରେ।
ଆଚ୍ଛା, ତାପରେ?
ତାପରେ ଫେର ଭୁଲ ଭାଲ ମାଗନ୍ତି, ନେଇକି ଯାଆନ୍ତି।
ଆଉ କ'ଣ ତମର ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛନ୍ତି, ଦୋଷୀ ଦଣ୍ଡ ପାଉ।
ଦୋଷୀ ଯେ ନ ମିଳିଲେ କ'ଣ କରିବ ଆପଣ?
ଆଉ ଇଏ ଧାରଣା ଦେଇ ବସିବି। ଆଉ ଯେତେବେଳେ ଯାକେ ଦୋଷୀ ଧରା ନ ପଡ଼ିଛନ୍ତି, ଦଣ୍ଡ ନ ପାଇଛନ୍ତି, ସେତେବେଳେ ଯାକେ ଏଇଠି ବସିବି, ଆଉ ଯାହା ହବ ଆଉ।